ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ହେଉଛନ୍ତି ପ୍ରତାରିତ। କେଉଁଠି ପ୍ରକୃତ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି ତ ପୁଣି କେଉଁଠି ହିତାଧିକାରୀଙ୍କ ଆବାସକୁ ବିତ୍ତଶାଳୀ ବ୍ୟକ୍ତିଙ୍କୁ ଦିଆଯାଉଛି। ହେଲେ ମୟୂରଭଞ୍ଜରେ ଆବାସ ଯୋଜନାରେ ଭିନ୍ନ ଏକ ଅନିୟମିତତାର ଅଭିଯୋଗ ହୋଇଛି। ଜିଲ୍ଲାର ଯାମଦା ଥାନା ଆମଲାବେଡା ଗ୍ରାମର ଜଗଦୀଶ ପାତ୍ର, ଫାଲ୍ଗୁନୀ ତନ୍ତି, ସୁମତି ବେହେରା ମାନିବାଗକୁ ୪ ମାସ ତଳେ ପିଏମ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। କାର୍ଯ୍ୟାଦେଶରେ ସ୍ପଷ୍ଟ ଥିଲା କି ଘର କାମ ପାଇଁ ୯୪ ଦିନ ମଜୁରୀ ସହିତ ୪ ମାସରେ ଘର ସମ୍ପୂର୍ଣ୍ଣ କଲେ 20,000 ଓ ୬ ମାସରେ ଘର ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତେଣୁ ହିତାଧିକାରୀ ଧାର କରଜ କରି ଉଚିତ ସମୟ ମଧ୍ୟରେ ଘରକୁ ସମ୍ପୂର୍ଣ୍ଣ କରିବାରେ ଲାଗି ପଡ଼ିଲେ।
ମୁଁ ଏନ୍ଆର୍ଜିଏସ୍ ପଇସା ପାଇନାହିଁ ଏ ବର୍ଷ, ଏପର୍ଯ୍ୟନ୍ତ ମିସ୍ତ୍ରୀ ଗାର ପେମେଣ୍ଟ ନାଇଁ ହେଇଛି। ଉଧାର ଧାର ହେଇକରି କାମ ଚାଲିଛି। ଛାତ ବି କମ୍ପ୍ଲିଟ୍ ହେଇଗଲାନି। ମୁଁ ଏନ୍ଆର୍ଜିଏସ୍ ପଇସା ଦରକାର ଅଛି, ସେମାନେ ନାଇଲେ କେମିତି ପେମେଣ୍ଟ କରିବି ମୁଇଁ ଇଏ ମିସ୍ତ୍ରୀ ମାନକେ?
ସୁମତି ବେହେରା ନାମରେ ଘରଟା ହେଇଛି। ଘରଟା ଛାତ ପକେଇ ସାରିଲିନି, ମାନେ NRGS ପଇସା ଗୋଟେ ବି ପାଇନାହିଁ। ନାଇଁ, ନମ୍ବର ଆସିନାହିଁ, ଆଉ କୋଉଠୁ ଦେବୁ କହୁଛି। ଆଉ ମୁଁ ଘର କମ୍ପ୍ଲିଟ୍ କଲିନି, ଛାତ ପକେଇ ସାରିଲିନି, ଆଉ ମୋତେ କିଛି ପଇସା ନାହିଁ, ଲେବର ପେମେଣ୍ଟ କରିପାରୁନାହିଁ, କିଛି କରିପାରୁନାହିଁ, ଧାର ଉଧାର କରିବି ବହୁତ ମୁସ୍କିଲରେ ଅଛି।
କାମକୁ ୪ ମାସ ହେବାକୁ ବସିଲାଣି। ନିୟମ ଅନୁଯାୟୀ ୯୪ ଦିନର 22,278 ଟଙ୍କା ମଜୁରୀ ଓ ୪ ମାସର 20,000 ପ୍ରୋତ୍ସାହନ ରାଶିକୁ ମିଶାଇ ମୋଟ 42,278 ଟଙ୍କା ମିଳୁନାହିଁ, ଯାହାକୁ ନେଇ ଧାର କରଜ କରି ମାନସିକ ଚାପରେ ହିତାଧିକାରୀ।
ପିଏମ ଆବାସ ଯୋଜନା ଘରଟିଏ ପାଇଥିଲି, ହେଲେ ଘର ମୁଁ କମ୍ପ୍ଲିଟ୍ କରିବା ସାରିଦେଲିନି। ଏପର୍ଯ୍ୟନ୍ତ ମୋତେ NRGS ପଇସା ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ବ୍ଲକକୁ ଗଲାବେଳକୁ କୋଡ଼୍ ଆସିନାହିଁ, କୋଡ଼୍ ଆସିନାହିଁ କହୁଛନ୍ତି। ଆଉ ମୁଁ ଏତିକି କହୁଛି ଯେ ସରକାର ପାଖରେ ଯେ ମୋର ସେ ମଜୁରୀ ଟଙ୍କାଟା ମିଳିଲେ ମୁଁ ମିସ୍ତ୍ରୀମାନଙ୍କୁ ଟଙ୍କା ଦେଇଥାନ୍ତି।
NRGS ପଇସା ଏଇ ଘର କାମ କମ୍ପ୍ଲିଟ୍ ହେଲାନି, କିନ୍ତୁ NRGS ପଇସା ପାଇପାରି ନାହିଁ ଏବେ ପର୍ଯ୍ୟନ୍ତ। ବ୍ଲକକୁ ଗଲି ଆଉ BDO sir ସହିତ ଦେଖା କଲି, ସେ କହିଲେ କୋଡ଼ ଆସିଲେ ହେବ, ଆଉ ଆଜିକାଲି ଆସିବ କହି କହି ଏବେ ପର୍ଯ୍ୟନ୍ତ ମୁଁ ପାଇପାରି ନାହିଁ, ହଇରାଣ ହେଇଗଲି। ପୁଣି କଲେକ୍ଟର ଅଫିସକୁ ଗଲି, ସେ ବି କହିଲେ କିଛି ଦିନ ଭିତରେ ମିଳିଯିବ। BDO sir ସେଠି ମୋତେ ବୁଝେଇଲେ ଏବଂ କୋଡ଼ ଆସିଲେ NRGS ପଇସା ପାଇଯିବ ବୋଲି ପ୍ରତିଶ୍ରୁତି ଦେଲେ।
ଏପରି କାର୍ଯ୍ୟକୁ ନେଇ ହିତାଧିକାରୀ ଏବେ କଣ କରିବେ ତାକୁ ନେଇ ସନ୍ଦେହ। ସେପଟେ କରଜ ଉପରେ ବଢୁଛି ସୁଧ। ଏନେଇ ସ୍ଥାନୀୟ ବିଡିଓଙ୍କଠାରୁ ଜନଶୁଣାଣିରେ ଜିଲ୍ଲାପାଳଙ୍କ ଯାଏଁ ଅଭିଯୋଗ କଲେଣି, କିନ୍ତୁ ସବୁଠି ମିଳୁଛି ଖାଲି ପୁଳା ପୁଳା ପ୍ରତିଶ୍ରୁତି ସିନା, ପୂରଣ ହେଉନି ସେମାନଙ୍କ ଗୁହାରି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।